ଛଳ ସମଧର୍ମୀ ରାଜା, ନୀରବେ ଦେଖୁଛ ରହି ପତ୍ନୀ ନିର୍ଯାତନା, ହୃଦୟ ତୁମର ଯାଉନାହିଁ ଜଳି। ପତ୍ନୀର ନିର୍ଯାତନା ଦେଖି ବସି କରୁଛ ତୁମେ ମାନେ ଅଶ୍ରୁ ବରଷଣ। ହେ ବୀର ବୃକୋଦର, ବାହୁ ଯୁଗଳ ନାହିଁ କି ତୁମ ବାହୁର ଭାର ଗଦା? ଶକ୍ତ ସିଂହ ପରାକ୍ରମ ତମ କଲା କେଉଁ ଭାଇ? ପତ୍ନୀର ନିର୍ଯାତନା ଦେଖି ବସି କରୁଛ ତୁମେ ମାନେ ଅଶ୍ରୁ ବରଷଣ। ଧିକ୍ ଧିକ୍, ତୁମମାନଙ୍କ ଜୀବନ ଧିକ୍। ହେ ବୀର ଧନଞ୍ଜୟ, ନିଷ୍କ୍ରିୟ ହେଲା କି ତୁମ ଗାଣ୍ଡିବ କୋଦଣ୍ଡ? ନିଷ୍କ୍ରିୟ ହେଲା କି ତୁମ ଧନୁର୍ବାଜାପନ? ଧିକ୍ ତୁମ ଜୀବନ ଧିକ୍। ରେ ଦୁର୍ଯ୍ୟୋଧନ, ଆରେ ଦାସ ତ ଶୃଙ୍ଖଳା ବଦ୍ଧ କରିଛ ପଞ୍ଚପତି ମୋର। ତୁ ଭାବିଛୁ ଧରବ ନିଷ୍କ୍ରିୟ ଧରାରେ? ଆରେ ଅପେକ୍ଷା କର ମୂର୍ଖ, ତୋତେ ଧ୍ୱଂସ କରିବା ଲାଗି ଓହ୍ଲାଇ ଆସିବେ ଶ୍ରୀକୃଷ୍ଣ ମୁରାରୀ, ଓହ୍ଲାଇ ଆସିବେ ଶ୍ରୀକୃଷ୍ଣ ମୁରାରୀ, ଶ୍ରୀକୃଷ୍ଣ। ତୁମେ କେଉଁଠି ଅଛ ଠାକୁରେ? ମୋ ଡାକ ଥରେ ଶୁଣ। କେଉଁଠି ଅଛ? ଶୂନ୍ୟ ଭରସା ନେଇ, ଶୂନ୍ୟ ଭରସା ନେଇ। ଶୂନ୍ୟ ଭରସା ନେଇ, ଶୂନ୍ୟ ଭରସା ନେଇ। ଡାକୁଛି ଠାକୁର, କେହି ନାହିଁ ମୋର। ଡାକୁଛି ଠାକୁର, କେହି ନାହିଁ ମୋର। ତୁମେ ହିଁ ସାହା ଗୋସାଇଁ, ଶୂନ୍ୟ ଭରସା ନେଇ। କୁରୁସଭା ତଳେ ପାଉଛି କଷଣ, ଉଲଗ୍ନ କରୁଛି ପାପୀ ଦୁଶାସନ। କୁରୁସଭା ତଳେ ପାଉଛି କଷଣ, ଉଲଗ୍ନ କରୁଛି ପାପୀ ଦୁଶାସନ। ପଞ୍ଚପତି ମୋର ଦେଖନ୍ତି ନୟନ, ପଞ୍ଚପତି ମୋର ଦେଖନ୍ତି ନୟନ, ଲଜ୍ଜାରେ ଶିର ନୁଆଇଁ, ଶୂନ୍ୟ ଭରସାରେ।
ପାରୁନାହିଁ କସର ଏ ଭବ। ଆସ ହେ କେଶବ, କର ମତେ ସବ, ସହି ପାରୁନାହିଁ କସର ଏ ଭବ। ଠାକୁରେ। ଭାବକୁ ନିକଟ ତାର ସଙ୍କଟ, ଭାବକୁ ନିକଟ ତାର ସଙ୍କଟ, ଡାକୁଛି ଆର ତେ ମୁହିଁ ଶୂନ୍ୟ ଭରସା ନେଇ।
ଦୁର୍ଯୋଧନର ମାନ ରଖ ଦୁଷା, ଏ ଦୁଷା, ଏ ଦୁଷା, ଆରେ ଦୁଷା, କରିବୁ କି ଲୋକ ହସରେ? ଆରେ ଦୁଷା, ଆରେ ଦୁଷା, କରିବୁ କି ଲୋକ ହସରେ? ଆରେ ଦୁଷା, ଆରେ ପଞ୍ଚଭଗ୍ୟା ବାର ନାରୀ, ପଞ୍ଚଭଗ୍ୟା ବାର ନାରୀ ଉଲଗ୍ନ କରିବ ଜାହ୍ନୁରେ ବସାରେ। ଆରେ ଦୁଷା, ଏ ଦୁଷା, ମାନି ଦୁର୍ଯ୍ୟୋଧନ ପଣ ରଖ ଦୁଷା, ଉଲଗ୍ନ କର ମାନିନୀ ଦ୍ରୌପଦୀ এই ପୁରୁଷ ମଧ୍ୟେ, ଆଉ ଆଣି ବସା ମୋର ଜାହ୍ନୁର ଉପରେ। ଉଠ ଦୁଷା, ଆବେ ଓ ଏ ଦୁଷା, ହେ ମହାମାନି ମାନ ଗୋବିନ୍ଦର ମାନ ରଖ ଦୁଷା, ହେ ମହାମାନି ମାନ ଗୋବିନ୍ଦର ମାନ ରଖ ଦୁଷା, ଏ ଦୁଷା, ଦୁଷା, ଏ ଦୁଷା, ଦୁଷା, ଆରେ ଉଲଗ୍ନ ଦ୍ରୌପଦୀକୁ ଆଣି ବସା ମୋର ଜାହ୍ନୁର ଉପରେ। ଯା ଦୁଷା।
ହେ ଭାଇ, ହେ ଭାଇ, ଆଜି କାହିଁକି, ଆଜି କାହିଁକି ଭାଇ ମୋର ବାହୁ ବଳ ବୀର୍ଯ୍ୟ ସବୁ ନିଷ୍କ୍ରିୟ ହୋଇଯାଉଛି ଭାଇ, ନିଷ୍କ୍ରିୟ ହୋଇଯାଉଛି, ନିଷ୍କ୍ରିୟ।
ଏ ଦୁଷା,
ହେ ଭାଇ,
ଦୁଷା,
ତମେ ଜାଣିଛ ଭାଇ, ଯାଜ୍ଞସେନୀ ଦେହରୁ ବସନ ଓଟାରି ଓଟାରି ବସନରେ ଗୋଟାଏ ପାହାଡ଼ ସୃଷ୍ଟି କରିଛି ଭାଇ, ବସନ ପାହାଡ଼। ଏଇ ଦେଖ ଭାଇ, ବସନ ପାହାଡ଼। କିନ୍ତୁ ଭାଇ, ଯଜ୍ଞସେନୀ କେବେ ଏ ପର୍ଯ୍ୟନ୍ତ ନହିଲା ଉନ୍ମୁକ୍ତ। ଓ ମୋର ଅଦୃଶ୍ୟ ପଥରେ କେ ଜଣେ ଥାଇ କହୁଛି, ତୁଷାର, ତୁ ଯେତେ ଚେଷ୍ଟା କଲେ ମଧ୍ୟ ଯାଜ୍ଞସେନୀ ଦେହରୁ ବସନଟା କେବେ ହେଲେ ଅଲଗା କରିପାରିବୁ ନାହିଁ ବେ। ଆରେ କେବେ ନାହିଁ। ମୋ ପରା ତୋର ଅଦୃଶ୍ୟରେ ବସନ ଦେଉଛି ଯୋଗାଡ଼ି।
ତୁଷାର,
କିନ୍ତୁ ଏଇ ଭାଇ, ତୋର ଘରେ ରହିଲା ମୋ ପଣ। I Yajnaseni ଦେହରୁ ବସନଟା ନିଶ୍ଚୟ କରିବି ଅଲଗା ଭାଇ।
ହଁ ତୁଷାର।
I ଭାଇ, ଯାଜ୍ଞସେନୀକୁ କରିବି ଏ କୁରୁ ସଭାରେ ଲଙ୍ଗଳା। ଏଇ ଯାଜ୍ଞ
ତୁମେ କେଉଁଠି ଅଛ ଠାକୁରେ? କେଉଁଠି ଅଛ? କେତେ ତୁମକୁ ଡାକୁଛି ଠାକୁରେ, ମୋ ଡାକ କଣ ତୁମକୁ ଶୁଭୁନି? ତୁମେ କଣ ଦେଖିବାକୁ ଚାହୁଁଛ? ତୁମେ କଣ ଦେଖିବାକୁ ଚାହୁଁଛ ମୋ ହରି ଉଲଗ୍ନ? ଏ କୁରୁ ସଭା ସ୍ଥଳେ ମତେ ଟିକେ ସହାୟ ହୁଅ ଠାକୁରେ। ଏ କୁରୁ ସଭା ସ୍ଥଳେ ମତେ ଟିକେ ସହାୟ ହୁଅ, ସହାୟ ହୁଅ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଭବ ଜଳେ, ଭାସିଲି ମୁଁ ଭବ ଜଳେ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା ଜଳେ, ଭାସିଲି ମୁଁ ଭବ ଜଳେ। କଷଣ ପାଉଛି ଆଜି, କଷଣ ପାଉଛି ଆଜି ଏହି କୁରୁ ସଭା ସ୍ଥଳେ, କୁରୁ ସଭା ସ୍ଥଳେ ଭାସିଲି ମୁଁ ଭବ ଜଳେ। ପଞ୍ଚପତି ମୋର ଗଲେ, ପଶା ଖେଳେ ହାରିଗଲେ।
ଦ୍ରୌପଦୀକୁ ଆଣି ବସା ମୋର ଜହ୍ନୁର ଉପରେ। ଯାଅ ଉଲଗ୍ନ ଦ୍ରୌପଦୀକୁ ଆଣ ମୋହର ସମ୍ମୁଖେ, ଆଉ ବସା ମୋର ଜହ୍ନୁର ଉପରେ।
ମାନେ ଭାଇ, ଏଇ ଦେଖ ଭାଇ, ଯାଜ୍ଞସେନୀର ଲଙ୍ଗଳା ବସନ। ଭାଇ, ପୁଣି ଗୋଟିଏ ନିର୍ଦ୍ଦେଶ ଲଙ୍ଗଳା ଯାଜ୍ଞସେନୀକୁ ବସାଇବି ପୁଣି ଜାନୁର ଉପରେ। ଠିକ ଅଛି, ଠିକ ଅଛି ଭାଇ, ଠିକ ଅଛି। ଏଇଟା ଗୋଟିଏ କଥା। ଭାଇ ଶୁଣନ୍ତୁ, ମାନେ ଯାଜ୍ଞସେନୀର ପାଞ୍ଚଟା ସ୍ୱାମୀ ଉପସ୍ଥିତିରେ ତା ଦେହରୁ ମୁଁ ଶାଢ଼ୀଟାକୁ ଟାଣି ଓଟାରି ଭିଡ଼ି ଭିଡ଼ି ତାକୁ ଲଙ୍ଗଳା ବେଶରେ ଠିଆ କଲି। ଆରେ ଏମାନେ ତ ମୁଖ ଲଜ୍ଜାରେ ଟିକେ ଦେଖନ୍ତୁ, ଆଉ ଏମାନଙ୍କର ତ ଗୋଟେ ମାନ ସମ୍ମାନ ଇଜ୍ଜତ ଅଛି ନା? ଠିକ ଅଛି ଭାଇ। ମାନେ କଥା କଣ କି, ଯାଜ୍ଞସେନୀ ଦେହରୁ ବସନଟା ଅଲଗା ହୋଇସାରିବା ପରେ ସେ ଲଜ୍ଜା ନିବାରଣ ପାଇଁ କାହାକୁ ବସନ ମାଗୁଛି ଆଉ କାହାକୁ କୋଉ କୋଣକୁ ଯାଇ ଲଜ୍ଜାରେ ରହୁଛି। ମୁଁ ଦେଖେ ଭାଇ, ଯାଜ୍ଞସେନୀ କେଉଁ କୋଣରେ ଲୁଚିଛି। ଏ ଯାଜ୍ଞସେନୀ, ଏଇ ଏପଟ କୋଣରେ ନାହିଁ, ଆଉ କୁଆ ଗଲା? ଆଉ ଗୋଟେ କୋଣକୁ ଯାଇଛି। ଏଇ ଯାଜ୍ଞ, ଏପଟ କୋଣେ ବି ନାହିଁ ଭାଇ। ଆଉ ଏପଟ କୋଣେ ଦେଖିବା, ଆଉ ଗୋଟେ ଆଉ ଖୁସି। ଆଉ ଭାଇ, ଏଇ ଯାଜ୍ଞସେନୀ, ଏଇ ଏପଟ କୋଣେ ବି ନାହିଁ, ଆଉ ଗଲା କୁଆଡେ? ଏଇ କଣଟାରେ ଲୁଚିଛି, ଏଇଟା ତ ଅଛି। ଆଉ ଏଇ ଯାଜ୍ଞସେନୀ, ଆ ଏଇ। ଆବେ ଯାଜ୍ଞସେନୀ ପରିବର୍ତ୍ତେ କିଏ ଏବେ ତୁ? ଆବେ କିଏ ଏବେ?
ମୋ ଶ୍ରୀକୃଷ୍ଣ।
ଆବେ ତୁ ହଉଛୁ ସେଇ କପଟିଆ ଶ୍ରୀକୃଷ୍ଣ। ଆବେ
ଆବେ କାହିଁ ସେଇ ଗୌଡ଼ ଶ୍ରୀକୃଷ୍ଣ?
ଭାଇ, ଭାଇ, ଏଇଠି ଏଇ ଚତୁର୍ଥ କୋଣରେ ଆ ଶ୍ରୀକୃଷ୍ଣ କପଟିଆଟା ଠିଆ ହୋଇଛି ଭାଇ।
ଆସିଛି ସେଇ ଗୌଡ଼ ଶ୍ରୀକୃଷ୍ଣ। କାହିଁ ସେଇ କପଟି ଗୌଡ଼?
ଏ ମୂର୍ଖ ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ମୁରାରୀ କେବେ ନୁହେଁ ଅଚେତନ।
ଆଚ୍ଛା,
ସତୀର କ୍ରନ୍ଦନ ପଡ଼ିଛି ତା କର୍ଣ୍ଣ, ଆଉ କପଟ ତପସା ଖେଳ ଦେଖିଛି ନେତ୍ର।
ଏଇ
ହଁ, କପଟ ତପସା ଖେଳ ଦେଖିଛି ନେତ୍ର।
ଗୌଡ଼ ଶ୍ରୀକୃଷ୍ଣ।
ଏ ମୂର୍ଖ ଦୁର୍ଯ୍ୟୋଧନ, ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲା ନିଉଛନ, ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲା ନିଉଛନ, ରହ କର ନାହିଁ। ଉନ୍ମତ୍ତ ପତଙ୍ଗ ପାରି ପାପେ ମରି ପଟୁ ଜଳି ସେ କରୁ ନାରୀ ନିର୍ଯାତନା, ରହ କର ନାହିଁ ଗର। ସତୀ ଚକ୍ଷୁ ଅନଳ ଦହିଲା, ତୋର ହସ୍ତିନା ଯେ ପଡ଼ିଗଲା। ସତୀ ଚକ୍ଷୁ ଅନଳ ଦହିଲା, ତୋର ହସ୍ତିନା ଯେ ପଡ଼ିଗଲା। କ୍ଷମା ନ ଦେବ ମୋ ସୁଦର୍ଶନ, ରହ କର ନାହିଁ ଗରଜନ।
କ୍ଷମା କରନ୍ତୁ କେଶବ, କ୍ଷମା କରନ୍ତୁ ସ୍ୱାମୀକୁ ମୋହର। ହଁ, କ୍ଷମା କରନ୍ତୁ ସ୍ୱାମୀକୁ ମୋହର।
ଉଷା, ରାଣୀ ଭାନୁମତୀ, ତମେ ଏ ବେଶରେ?
କେବଳ ତୁମରି ପାଇଁ, କେବଳ ତୁମରି ପାପ ଝଳି ଯାଉଛନ୍ତି ହସ୍ତିନା କଟକ। ହଁ, କେବଳ ତୁମରି ପାଇଁ।
ଭାନୁମତୀ,
ଆଉ ତୁମରି ପାପରେ ଜଳି ଯାଉଛନ୍ତି ହସ୍ତିନା ପ୍ରଜାଗଣ, କେବଳ ତୁମରି ପାଇଁ ସ୍ୱାମୀ, କେବଳ ତୁମରି ପାଇଁ।
ଏ କପଟି ଗୌଡ଼ ଶ୍ରୀକୃଷ୍ଣ, କପଟ ଚକ୍ରାନ୍ତ କରି ତୁ ଉଲଗ୍ନ କରିଛୁ ମୋ ରାଣୀ ଭାନୁମତୀକୁ।
ଏ ମୂର୍ଖ ସୁଦର୍ଶନ, ଦୁର୍ଯ୍ୟୋଧନ,
ମୁଁ ତୋତେ କେବେ ଆଜି ନ କରିବି କ୍ଷମା।
ଏ ମୂର୍ଖ,
ଏ କପଟି ଗୌଡ଼ ଶ୍ରୀକୃଷ୍ଣ,
ଆଜି ମାତ୍ର ସତୀ ଭାନୁମତି ଲାଗି ମୁଁ ତତେ କରିଦେଉଛି କ୍ଷମା, କିନ୍ତୁ ଆଗକୁ ଆସୁଛି କାଳଟଙ୍କରଣ। ସେହି 18 ଦିନ ଯୁଦ୍ଧକୁ କର ତୁ ଅପେକ୍ଷା। ହଁ ଦୁର୍ଯ୍ୟୋଧନ, ସେହି 18 ଦିନ ଯୁଦ୍ଧକୁ କର ତୁ ଅପେକ୍ଷା। ଆଉ ସେତେ ଦିନ ପର୍ଯ୍ୟନ୍ତ ଦ୍ରୌପଦୀର କେଶ ରହିବ ଉନ୍ମତ୍ତ। ହଁ, ଦ୍ରୌପଦୀର କେଶ ରହିବ ଉନ୍ମତ୍ତ।
ଏ ଗୌଡ଼, ଆରେ ଦୁଷା, ଅବେ ଯା, ସାମାନ୍ୟ ଗୋଟାଏ ଗୌଡ଼ ସେ ପୁଣି ଆସି ମତେ ଦେଉଛି ଧମକ। ଯା ଦୁଷା, ଧରି ଆଣ ସେଇ ଗୌଡ଼ ଶ୍ରୀକୃଷ୍ଣକୁ ମୋହର ସମ୍ମୁଖେ। ଏଇ ଶାଣିତ ଖଡ଼ଗରେ ମୁଁ ତାକୁ ଖଣ୍ଡ ବିଖଣ୍ଡିତ କରିଦେବି। ଯା ଦୋଷା। ଆଇରେ କପଟିଆ ଶ୍ରୀକୃଷ୍ଣ, ଓଇ ପୁଣି ସର୍ବନାଶ କରିଛୁ ଆମ୍ଭର। ଓ ଭଉସ କରିଛୁ।
ଥରେ ସିଧା ଠିଆ ହୁଅ ଦୁସା। ଆଉ ଶୁଣ, ଆଉ ଶୁଣ ସର୍ବ ନରପତି ଗଣ, ରହିଲା ପ୍ରତିଜ୍ଞା, ଯୋ ହସ୍ତେ ଧରିଅଛୁ ତ ପାଞ୍ଚାଳୀର କେଶ, ଅବିଳମ୍ବେ ତୋର ଭୁଜ ଉପାଡ଼ିବି, ତୋରି ରକ୍ତରେ ବାନ୍ଧିବି ସେଦିନ ପାଞ୍ଚାଳୀର କେଶ। ସେଇଦିନ ପର୍ଯ୍ୟନ୍ତ ପାଞ୍ଚାଳୀର କେଶ ରହିଲା ମୁକୁଳା। ଆଉ ତୁ ବି ମନେ ରଖରେ ପାପାଚାରୀ ଦୁର୍ଯ୍ୟୋଧନ, ଏଦି ଲଜ୍ଜା ଅପମାନ ଭାତୃବଧୂ ଦ୍ରୌପଦୀକୁ ଦେଖାଇଛୁ, ତତେ ବଦ୍ଧ ପାଇଁ ଏ ଭୀମ ସେଦିନ ନ ମାନିବ ରଣନୀତି। ଆଉ ୟା ପରେ ଆସିବରେ ଖାଲି କାଳାନ୍ତ କରଣ, ସେଠି ପଶା ଖେଳ ହବନି ରେ ଦୁଷା। ସେଠି ଖାଲି ଦେଖିବୁ ଗୋଟାଏ ଖାଇଲା ବାଘ କେମିତି ଶିକାର କରେ।
ମନେ ରଖରେ ଜାରଜ ଭୀମ, ଆରେ ଛାର ଯାର ଚଟୁ କାଠା, ମୁଖ ଦେଖି ବକେ ବେଟା। ଆରେ ଛାର ଯାର ଚଟୁ କାଠା, ମୁଖ ଦେଖି ବକେ ବେଟା। ଆରେ ସଭାରେ ବସିଲା ମୁଖ, ଛାର ଯାର ଚଟୁ କାଠା, ମୁଖ ଦେଖି ବକେ ବେଟା। ସଭାରେ ବସିଲା ମୁଖ ମାଟିରେ ଯା ଯା ଯା। ତୁଚ୍ଛା ବଢି ମା ଦେଖାନା, ପଳା ପଛ କୁଚାହନା। ତୁଚ୍ଛା ବଢି ମା ଦେଖାନା, ପଳା ପଛ କୁଚାହନା। ଆରେ ସଭାରେ ବସିଲା ମୁଖ ମାଟିରେ। ମାଇଝିଆ ଅର୍ଜୁନ, ମନେ ରଖ, ଧର୍ମରାଜ ନକୁଳ ସହଦେବ, ମନେ ରଖ, ରହିବ ପ୍ରତିଜ୍ଞା। ଆରେ ମହି ଦୁଶାସନ କାର୍ଯ୍ୟ କମ୍ପମାନ, ମନେ ରହିବ ଯାର ଭୀମ, ମନେ ରଖିଥା। ଦୁଶାସନ କାର୍ଯ୍ୟ କମ୍ପମାନ, ମନେ ରଖିଥା ମାଇଝିଆ ତୁ ଅର୍ଜୁନ, ମନେ ରଖିଥା। କୁରୁ ସଭାସ୍ଥଳେ ପାଞ୍ଚାଳୀ ଦିବସ ଅଖିଳ ମୁଖ ପରିଟାଣ ରଖିଲ ମୁଖ। ଆସୁଛି 100 ଘୋଡ଼ାକୁ 100 ହାତୀ, ଏକା ଏକା ଲଢ଼ିବ ଦୁଃସାରଥି।
ମୁହିଁ ମଧ୍ୟ କରୁଛି ପ୍ରତିଜ୍ଞା, ସେ ପାପିଷ୍ଠ ଜୟଦ୍ରଥ, ସେ ପାପିଷ୍ଠ ଜୟଦ୍ରଥକୁ କେବେ ନ କରିବି କ୍ଷମା।
ଅର୍ଜୁନ,
ହଁ ହଁ, କେବେ ନ କରିବି କ୍ଷମା।
ଅର୍ଜୁନ,
ଏହି ପ୍ରତିଜ୍ଞା ମୋର କରିବି ପୂରଣ, ଏହି ପ୍ରତିଜ୍ଞା ମୋର କରିବି ପୂରଣ।
ଅର୍ଜୁନ, ଅର୍ଜୁନ!
କାହିଁ, କେଉଁଠି ଲୁଚି ଅଛି କୁଚକ୍ରୀ ଶକୁନି? ତାହାରି ପାଇଁ ଲାଞ୍ଛିତ ପାଣ୍ଡବେ ତୋର ପରେ ରହିଲା ମୋ ପଣ। କୁଚକ୍ରୀ ଶକୁନିର ନେବି ଚରମ ପ୍ରତିଶୋଧ। ହଁ ହଁ, ଚରମ ପ୍ରତିଶୋଧ। ଏ ସହଦେବ ବଦ୍ଧ କରିବ କୁଚକ୍ରୀ ଶକୁନି।
ସହଦେବ, ସହଦେବ, ସହଦେବ!
ରାଜା ମାନ ଗୋବିନ୍ଦ, ହେ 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 ହେ। ଏ ବାବା ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆରେ ସହଦେବ ବଧ କରିବ ପୁଣି
ମାମୁଁ ଶକୁନି। ମାମୁଁ, ଜାରଜ ଭୀମ ପ୍ରତିଜ୍ଞା କରିଛି, ମୋର ଜାନୁ ଭଗ୍ନ କରିବ।
ଭଣଜା, କଣ ବାବା ଭଣ? ନାଇଁ ବାବା ଭଣଜା, ମୋଟେ ନୁହେଁ।
ମାମୁଁ,
ଏଇଟା ତୁଚ୍ଛ କଥା ବାପା, ଏଇଟା ଗୋଟାଏ ତୁଚ୍ଛା କଥା।
ଯାଉଛି, ଯାଉଛି ରେ ମାନ ଗୋବିନ୍ଦ, ଭାଗ୍ୟକୁ ଆଦରି ଆଜିଠାରୁ ଯାଉଅଛି ମୁଁ ଦୀର୍ଘ 12 ବର୍ଷ ବନବାସ। ହେଲେ ଅଗୋଚର ପୁଣି ଯିବି ଏକ ବର୍ଷ ବନବାସ। ପାଳୁଥିବୁ, ଆନନ୍ଦରେ ପାଳୁଥିବୁ ପ୍ରଜାଙ୍କୁ ମୋହର, ଆଉ ମାତାକୁ ଆମ୍ଭର, ମାତାକୁ ଆମ୍ଭର ଛାଡ଼ିଦେବୁ ନେଇ ସେହି ଦ୍ୱାରିକା କଟକେ। ଆଜିଠାରୁ ଭାଗ୍ୟକୁ ଆଦରି ଦୀର୍ଘ 12 ବର୍ଷ ମୁଁ ଯାଉଅଛି ବନବାସ। ହେ ଶ୍ରୀକୃଷ୍ଣ ମୁରାରୀ, ଦେଖି ଯାଅ ଥରେ, ଦେଖି ଯାଅ ଥରେ ତୁମ୍ଭ ନେତ୍ରରେ ପଞ୍ଚୁ ପାଣ୍ଡବଙ୍କର ଭାଗ୍ୟ ଆକାଶରେ, ଆଜି ଭାଗ୍ୟ ଆକାଶରେ ଉଠୁଛି ଝଡ଼।
ଯାଅ ବାବା ଧର୍ମରାଜ, ଯାଅ। ହେ ଆରେ କର୍ମକୁ ଆଦରି ଯାଅ ଦୀର୍ଘ 12 ବର୍ଷ ବନ। ଯଦି କାରେ ହୋଇବ ଗୋଚର, ପୁଣି ଏକ ବର୍ଷ ଅଜ୍ଞାତ ବାସ। ଅଜ୍ଞାତ ବାସ ଭିତରେ ହୋଇଲେ ଗୋଚର, ପୁଣି ଦୀର୍ଘ 12 ବର୍ଷ ବନ।
ମାମୁଁ, ଆଜିଠାରୁ ନିର୍ଦ୍ୱନ୍ଦ୍ୱରେ ଚଳାଇବ ଏଇ ରାଜ୍ୟର ଶାସନ।
ଭଣଜା,
ଏ ମହାମାନି ମାନ ଗୋବିନ୍ଦ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ମାନେ ଦୁର୍ଯ୍ୟୋଧନ ନାଇଁ, ଦୁର୍ଯ୍ୟୋଧନ ଗଲେ, ମରଣ କାଳେ ନିଦ୍ରା ଗଲେ, ଆରେ ଚମକି ଛାଡ଼ି ଦବ ଭଲେ। ନାଇଁ ଦୁର୍ଯ୍ୟୋଧନ, ଆରେ ମୁଁ ତ ମରିବା ପର୍ଯ୍ୟନ୍ତ ତୋତେ କରିବି ସାହାଯ୍ୟ, କାହିଁକି ନା ତମ ବଂଶଟା ମାରିଛ ମନ୍ଦିର ଅବଧି। ମୁଁ ତୋତେ ମାରିବି ନିଶ୍ଚୟ।